ନିମାପଡ଼ାରେ ଦେଖିବାକୁ ମିଳିଛି ଏକ ନିଆରା ପ୍ରୟାସ। ପତିତପାବନ ସେବା ସଂଘରେ ଅନ୍ତେବାସୀ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଛି ଫୁଡ୍ ଫେଷ୍ଟିଭାଲ। ନିଜ ହାତରେ ପ୍ରସ୍ତୁତ କରି ଓଡ଼ିଆ ପାରମ୍ପରିକ ଖାଦ୍ୟ ସମସ୍ତଙ୍କୁ ଆକର୍ଷିତ କରିଥିଲା। ନିମାପଡ଼ାସ୍ଥିତ ପତିତପାବନ ସେବା ସଂଘରେ ଦୃଷ୍ଟିହୀନ, ଶାରୀରିକ ଓ ମାନସିକ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଏହି ଫୁଡ୍ ଫେଷ୍ଟିଭାଲରେ ସ୍ୱୟଂ ହାତରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ପ୍ରଦର୍ଶନ କରିଥିଲେ। ମେଳାରେ କଖାରୁ ଫୁଲ ଭଜା, ଦହିବରା ଆଳୁଦମ, ମଣ୍ଡା ପିଠା, ଚକୁଳି ପିଠା, ଦହି ପଖାଳ, ପୋଡ଼ ପିଠା ସହ ଚିକେନ ବିରିୟାନୀ ଭଳି ନାନା ପ୍ରକାରର ଖାଦ୍ୟ ଦେଖିବାକୁ ମିଳିଥିଲା। ପ୍ରଶିକ୍ଷକମାନଙ୍କ ନିର୍ଦ୍ଦେଶନାରେ ପିଲାମାନେ ଏହିସବୁ ତିଆରି କରିଥିବାରୁ ସମସ୍ତଙ୍କ ମନ ଜିଣିଥିଲେ। ସଂସ୍ଥାରେ ପିଲାମାନଙ୍କୁ ଶିକ୍ଷା ସହିତ ଯୋଗ, ସ୍ୱୟଂ ନିର୍ଭରତା ଓ କାର୍ଯ୍ୟଦକ୍ଷତା ଶିଖାଯାଉଛି। ଏଭଳି ପ୍ରୟାସ ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ସହାୟକ ହେବ ବୋଲି ଅତିଥିମାନେ କହିଛନ୍ତି। ପ୍ରଫେସର ଜଗତ ପ୍ରସାଦ ସାବତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ ବିଭିନ୍ନ ଅତିଥିମାନେ ଯୋଗଦେଇ ମେଳାକୁ ପରିଦର୍ଶନ କରିଥିଲେ ଓ ପିଲାମାନଙ୍କର ହାତ ତିଆରି ପ୍ରସ୍ତୁତ ଖାଦ୍ୟର ସ୍ୱାଦ ଉଠାଇଥିଲେ।
ପତିତପାବନ ସେବା ସଂଘ ତରଫରୁ ଆଜି ଫୁଡ୍ ଫେଷ୍ଟିଭାଲ ଭିନ୍ନକ୍ଷମ ପିଲାମାନେ ଯେଉଁପରି ଭାବରେ ଆଜି ଆୟୋଜନ କରିଛନ୍ତି, this is a praise worthy। ଧନ୍ୟବାଦ ଦେବା ତାଙ୍କର ପ୍ରୋପାଇଟର ଯିଏ ଜଗତ ପ୍ରସାଦ ସାବତ ଅଛନ୍ତି, ଭିନ୍ନକ୍ଷମ ପିଲାମାନଙ୍କୁ ଯେଉଁପରି ଭାବରେ ସେ ଉତ୍ସାହିତ କରିକି ରଖିଛନ୍ତି, ତାର ଗୋଟେ ଛୋଟିଆ ନମୁନା ଆଜି ଫୁଡ୍ ଫେଷ୍ଟିଭାଲ। ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ସେ ଜାରି ରଖିଥାନ୍ତି। ପିଲାମାନଙ୍କୁ କିପରି ଭାବରେ ଉତ୍ସାହିତ କରିବା, ପିଲାମାନଙ୍କୁ କିପରି ଭାବରେ ତାଙ୍କ ମନ ଭିତରେ ଗୋଟେ ଭାବନା ନ ଆସୁ ସେମାନେ ଭିନ୍ନକ୍ଷମ, ସେମାନଙ୍କ ପାଖରେ ସବୁ ସୁବିଧା ସୁଯୋଗ ଅଛି। ଏହିପରି ଭାବରେ ଏକ ବ୍ୟବସ୍ଥା ପତିତପାବନ ସେବା ସଂଘ ଯେଉଁପରି ଭାବରେ ଦେଇଛି, ଯେତେ ଧନ୍ୟବାଦ ଦେଲେ ଊଣା ହେବ। ଆଜି ଫୁଡ୍ ଫେଷ୍ଟିଭାଲ, ଆଜି ବିଭିନ୍ନ ରକମର ଖାଦ୍ୟ ଯେଉଁପରି ଭାବରେ ପରିବେଷଣ କରିଛନ୍ତି, ମୋର ତ ପେଟ ପୁରା। ମୁଁ ସବୁ ଖାଦ୍ୟ ଟିକେ ଟିକେ ଖାଇ ଖାଇକିରି, ଚାଖି ଚାଖିକିରି ମୋର ପେଟ ପୁରା। କିନ୍ତୁ ଭିନ୍ନକ୍ଷମ ପିଲାମାନଙ୍କର ଯେଉଁ ଆଗ୍ରହ, ଯେଉଁ ସଦିଚ୍ଛା, ଯେଉଁ ଉଦ୍ଦୀପନା, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ଊଣା ହେବ।
ଆମର ଏଠି ଶତାଧିକ ଭିନ୍ନକ୍ଷମ ପିଲା ଅଛନ୍ତି, ଯେଉଁମାନେ ବଧିର ବାଧିତ ଏବଂ ଆମର ଦୃଷ୍ଟିହୀନ, ମାନସିକ ନ୍ୟୁନ, ତା ସହିତ ଥେରାପେଟିକ୍ର ପିଲା ମଧ୍ୟ ଅଛନ୍ତି, ID ପିଲାମାନେ, ଆଉ ମଉସା ମାଉସୀମାନେ ଅଛନ୍ତି ଓଲ୍ଡ ଏଜ୍ ହୋମ୍ର। ସମସ୍ତଙ୍କର ମାନେ ଆହ୍ୱାନ କ୍ରମେ ଏ ଗୋଟିକ ଫୁଡ଼୍ ଫେଷ୍ଟିଭାଲ ଆୟୋଜିତ ହେଇଛି। ଏଥିରେ ଭିନ୍ନ ଭିନ୍ନ ଖାଦ୍ୟ ପରିବେଷଣ କରାଯାଉଛି। 12-13ଟି ଷ୍ଟଲ୍ କରାଯାଇଛି ସେଥିପାଇଁ। ଏବଂ ଯାହା ଆମର ପାରମ୍ପରିକ ଖାଦ୍ୟ, ଆମ ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟ, ସେ ଖାଦ୍ୟ ସବୁକୁ ଆଣିବାକୁ ଆମେ ଏଥିରେ ଚେଷ୍ଟା କରିଛୁ। ସେଇମାନଙ୍କ ହାତରେ ସେମାନେ କଖାରୁ ଫୁଲ ପିଠା, ପଣସ ପିଠଉ, କଲରାପତ୍ର ପିଠଉ, ପୋଇପତ୍ର ପିଠଉ, ଆରିସା ପିଠା ଆଉ ଅନ୍ୟାନ୍ୟ ଯାହା ଗୁପଚୁପ୍, ଫୁଡ଼୍ ସାଲାଡ଼, ଯାହା ଆପଣମାନେ ସବୁ ଦେଖୁଛନ୍ତି, ସେଇମାନଙ୍କ ଦ୍ୱାରା ସବୁ ଆୟୋଜିତ ହେଇଛି। ସେଇମାନେ ଦୀର୍ଘ 3-4 ଦିନ ଧରି ଚାଳ ଘର ତିଆରି କରି ସେଥିରେ ସେମାନେ ଷ୍ଟଲ୍ ତିଆରି କରି, ଆର୍ଟ କରି ଏସବୁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ସେଥିରେ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଉଛି। ମୁଁ ମଧ୍ୟ ସେଥିରେ ଉତ୍ସାହିତ ଅଛି। ମୁଁ ଆଶା ଉଦ୍ଦେଶ୍ୟ ଏଇଆ ଯେ ଆମେ ଭିନ୍ନକ୍ଷମମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।